ନମସ୍କାର, ମୁଁ ପ୍ରଫେସର ଡକ୍ଟର ରାଜେଶ ପାଢ଼ୀ, କେୟାର ହସ୍ପିଟାଲ ଭୁବନେଶ୍ୱରରୁ। ଆପଣଙ୍କୁ ଆଜି ଆମେ ଏବେ ଯେଉଁ କଥା ହେବା କି କେଉଁମାନେ ଓମିକ୍ରନ୍ ଯେଉଁ ଭାଇରସ୍ ଯୋଗୁଁ ଯେଉଁମାନେ ଇନଫେକ୍ଟେଡ଼ ଅଛନ୍ତି, ସେମାନଙ୍କୁ କାହାକୁ ହସ୍ପିଟାଲାଇଜେସନ୍ କରିବା କଥା। Most of the cases of Omicron, 99% cases will not require hospitalization. ଯେଉଁ 1% ହସ୍ପିଟାଲାଇଜେସନ୍ ହେବେ, ସେମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ହେଲା ଯଦି ସେମାନଙ୍କର ଅକ୍ସିଜେନ୍ ସାଚୁରେସନ୍ ଡ୍ରପ୍ କଲା। ଯଦି ତାଙ୍କର ଘରେ ହୋମ୍ ଆଇସୋଲେସନ୍ ମନିଟରିଂ ଟାଇମ୍ରେ ଆପଣଙ୍କୁ ସବୁବେଳେ ଯେଉଁମାନଙ୍କର ହେଇଛି, they should buy a pulse oximeter. Pulse ଅକ୍ସିମିଟରରେ ଯଦି ସାଚୁରେସନ୍ସ ଡ୍ରପ୍ କରିକିରି ଲେସ୍ ଦେନ୍ 93% ହେଉଛି, ତାହେଲେ ସେଇମାନଙ୍କୁ ହିଁ ଆମେ ହସ୍ପିଟାଲାଇଜେସନ୍ ପାଇଁ କହୁ। ତା ଛଡ଼ା ରେୟାର କେସେସ୍ରେ ଯେଉଁମାନଙ୍କର କୋଭିଡ଼, it's A virus ଯେଉଁଟାକି ଅଲଗା ଇଫେକ୍ଟ ବି କରିପାରେ। ଧରନ୍ତୁ କାହାକୁ ଷ୍ଟ୍ରୋକ୍ ହେଇଗଲା କିମ୍ବା କାହାକୁ ହାର୍ଟର ପ୍ରୋବ୍ଲେମ୍ସ ଅଛି ଯେଉଁଟାକି ଏକ୍ଜାସରବେଟ୍ କରିଗଲା, ଯାହାକୁ ଆଗରୁ COPD ଅଛି, ତାଙ୍କର ଲଙ୍ଗସର ଧଇଁ ସଇଁଟା ବଢ଼ିଗଲା, ଏଇଭଳିଆ କିଛିଟା ସ୍ପେସିଫିକ୍ ରେୟାର କେସେସ୍ ମାନଙ୍କୁ ବି ହସ୍ପିଟାଲାଇଜେସନ୍ କରିବାକୁ ପଡ଼ିପାରେ। ଅଦରୱାଇଜ୍ ମୋଷ୍ଟ ଅଫ୍ the କେସେସ୍ରେ ଯଦି ସାଚୁରେସନ୍ସ ଠିକ୍ ରହୁଛି, ତାହେଲେ ହୋମ୍ ଆଇସୋଲେସନ୍ରେ ହିଁ ଓମିକ୍ରନ୍ ଠିକ୍ ହେଇଯିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।